ପଞ୍ଚାୟତ। ଯଦି ମଦମୁକ୍ତ ନ ହବ, ତାହେଲେ ନିଆଁ ଜଳିବ।
ମଦ ବିକ୍ରିକୁ ନେଇ ଉତ୍ତେଜନା। ଠିପିଖୋଲା ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୂଆଡିହି ପଞ୍ଚାୟତରେ। ଗାଁରେ ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଠିପିଖୋଲା ମଦ ଦୋକାନ ଖୋଲାଯାଉଥିବାରୁ ଏହାକୁ ବିରୋଧ କରାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଚାପା ଉତ୍ତେଜନା। ଜଳଉ, ପାଟପୁର, ନୂଆଡିହି, ଧୁଆନସାହି, ଖପୁରିଖିଆ, ନୋକେଇପୁର, ମଲ୍ଲିପୁର, ମହିମାଦେଇପୁର, ରୂପାଖଣ୍ଡ, ବରେଇକଣ ଆଦି ଗ୍ରାମର ଶତାଧିକ ପୁରୁଷ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନାରାବାଜି କରିଥିଲେ। ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲିଲେ ଅନେକ ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ବଢ଼ିବ। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଦୈନିକ ସେହି ରାସ୍ତାରେ ମହିଳା, ଶିଶୁ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାଉଥିବା ବେଳେ ନିଜକୁ ଅସୁରକ୍ଷିତ ମନେ କରିବେ। ତେଣୁ ମଦ ଦୋକାନ ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ନିଆଁ ଜଳାଇବା ପାଇଁ ଧମକ ଦେଇଛନ୍ତି ଆନ୍ଦୋଳନକାରୀ। ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ପଞ୍ଚାୟତବାସୀଙ୍କ ତରଫରୁ ଏକ ବିଶାଳ ଗଣ ଆନ୍ଦୋଳନ କରାଯାଇ ପ୍ରଶାସନକୁ ଘେରାଯିବ। ତେଣୁ ତୁରନ୍ତ ମଦ ଦୋକାନକୁ ହଟାଇ ମଦମୁକ୍ତ ପଞ୍ଚାୟତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମହିଳାମାନେ ଡାଇରେକ୍ଟ ଅଭିଯୋଗ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଇଏ ସେମାନେ ଅଭିଯୋଗ ଡାଇରେକ୍ଟ ଦେଇନାହାନ୍ତି। ସେମାନଙ୍କର ସ୍ୱାକ୍ଷର ଠିକ୍ ଅଛି କି ଭୁଲ ଅଛି ତାକୁ ତର୍ଜମା କରିନି, କିନ୍ତୁ ଆମ ପଞ୍ଚାୟତର ତିନି ଚାରି ଜଣ ପିଲା ସେ ଗୋଟେ ଲେଖା ଆଜି ମୋତେ 10ଟା ବେଳେ, 9ଟା 10ଟା ବେଳେ ଦେଇଛନ୍ତି ଯେ ଆମେ ସବୁ ଏଇମାନେ ବିରୋଧ କରୁଛୁ। ବୁଝିଲ, ଦେଖନ୍ତୁ, ଆମ ପଞ୍ଚାୟତର ତୁମେ ସରକାରଙ୍କର ମଦ ଦୋକାନ ଖୋଲିବାର ବ୍ୟବସ୍ଥା ଅଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆମର ସେ ବର୍ତ୍ତଳର ନିଶାକରଙ୍କ ପୁଅ ବୋଧେ ଆପ୍ଲାଏ କରିଛନ୍ତି। ସେ ସେଠି ତାଙ୍କର ନିଜ ଜାଗାରେ ମହିମାଦେଇପୁର ସୀମା ସେ ପ୍ଲଟ୍ଟା ରହୁଛି। ତେଣୁ ସେ ଖୋଲିବାକୁ ଚାହୁଁଛନ୍ତି, ସରକାରରେ ସେ ଆପ୍ଲାଏ କରିଛନ୍ତି। ତେଣୁ ସରକାର ଆମ ଲୋକମାନଙ୍କର ମତାମତ ନେବା ପାଇଁ ସେ ନୋଟିସ୍ ମାଧ୍ୟମରେ ଏବଂ ଡିଙ୍ଗୁରା ମାଧ୍ୟମରେ କେତେକ ଜାଗାରେ ଡିଙ୍ଗୁରା ଦେଇ ଜଣେଇଛନ୍ତି। ଆମ ପଞ୍ଚାୟତରେ ନୋଟିସ୍ ମାରି ସେ ଆମ ନୋଟିସ୍ ମାରିଲୁ ବୋଲି କଲେକ୍ଟରଙ୍କ ଚିଠି ଆମେ ଦସ୍ତଖତ କରିଛୁ। ତେଣୁ ଏ ପିଲାମାନେ ବି ଆଜି ଗୋଟେ କମ୍ପ୍ଲେନ୍ ଆଣି ଦେଇଥିଲେ ଯେମିତି ଖୋଲୁଛି, ଆମେ ତାକୁ ବିରୋଧ କରୁଛୁ। ଆପଣଙ୍କୁ ଗୋଟେ କପି ଦିଆହେଲା, ଆମେ ବି ସେ କପି ପଢ଼ି ରଖିଛୁ।
ଆମେ ଏଇ ନୁହାଡ଼ି ପଞ୍ଚାୟତର ଆମ ଗ୍ରାମର ସୀମାରେ ମଦ ଦୋକାନ, ଠିପି ଖୋଲା ମଦ ଦୋକାନ ଆଣ୍ଡ ରେଷ୍ଟୁରାଣ୍ଟ ଖୋଲା ହେଉଛି। ଆଉ ମୁଁ ସେଇଟା ବିରୋଧୀ, କାହିଁକି ନା ଆମର ଝିଅ ବୋହୂ ସମସ୍ତେ, ପୁଅ ପୁତୁରା ସମସ୍ତେ ନିଶ୍ଚିନ୍ତରେ ରୁହନ୍ତୁ, ଆମ ପଞ୍ଚାୟତ ମଦମୁକ୍ତ ହେଉ। ତେଣୁକରି ଏଠି ଯେତେବେଳେ ଏଇ ମଦ ଦୋକାନଟି ଖୋଲା ହେଉଛି, ଆମେ ସେମାନଙ୍କୁ ବିରୋଧ କରୁଛୁ। ସେ ଆମ ନ ମାନିବା ସତ୍ତ୍ୱେ ଆମେ କିଛି କହିବାକୁ ଚାହୁଁଛୁ। ଆମର SHG group ଲୋକଙ୍କୁ ଏକାଠି କରିକିରି ଆମେ ବିରୋଧ କରୁଛୁ।
ଆମର କ୍ଷତି ଏଥିପାଇଁ ହେଉଛି ଯେ ଆମର ଇଏ ଯେହେତୁ ପ୍ରଥମେ ଗ୍ରାମାଞ୍ଚଳ ଏରିଆ, ତାପରେ ଆମର ଅନ୍ଧାରୀ ବ୍ୟାଙ୍କ ଆଉ ଏରସମାକୁ ସଂଯୋଗ କରୁଛି ରାସ୍ତା। SHG group ସବୁ ଆମ ପଞ୍ଚାୟତରେ ଅଛନ୍ତି, ପ୍ରାୟ 120ଟି SHG group ଅଛନ୍ତି। ସେ SHG group ମାନେ ମହିଳାମାନେ ନେଇକରି ଯାଉଛନ୍ତି ପଇସା ପତ୍ର ଡିପୋଜିଟ୍ କରିବା ପାଇଁ, ତାଙ୍କର ସେଥିରେ ଅସୁବିଧା ହେବ। ତାପରେ ସେଠି ଆମେ ବନ୍ଦ କରୁଛୁ ଏଥିପାଇଁ ଯେ ମଦଟା ନହେଲେ ଆମର ଗାଁରେ ଆମର ଯେଉଁ ଯେତିକି ଭାଇମାନେ ପିଉଛନ୍ତି କି ଇଏ କରୁଛନ୍ତି, ସେଠି ଯଦି ଏଠି 20 ଟଙ୍କାରେ ପାଇଲେ ସେଠି ଯାଇ 10 ଟଙ୍କାରେ ପିଇବେ। ପିଇଲେ ସମସ୍ତେ ଘରେ ମାରଧର ବିଶୃଙ୍ଖଳା ହେବ ଘରେ।
ଯେଉଁ ଅନ୍ଧାରୀ ମେନ୍ ରୋଡ଼ରେ ରହୁଛି, ସେଠି ଗୋଟେ ମଦ ଭାଟି କରାଯାଉଛି, ତ ଆମେ କୌଣସି ଲୋକ ସମର୍ଥନ ନୁହଁ। କାରଣ ଆମର ସେଠି ଗୋଟେ ବ୍ୟାଙ୍କ ରହୁଛି, ଆମେ SHG ଯିବୁ, ସେଠି ଟଙ୍କା ଉଠେଇବୁ ବା ବାଟରେ ଯେଉଁ ଅସୁବିଧା ସମ୍ମୁଖୀନ ହେବୁ ତାକୁ କିଏ ବୁଝିବ? କିନ୍ତୁ ଆମେ ଚାହୁଁଛୁ ଯଦି ସେଠି ମଦ ଭାଟି କରାଯିବ, ଆମେ ତାକୁ SHG group ନେଇକି ତାକୁ ବାଡ଼େଇକି ଭାଙ୍ଗିବୁ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।